ରାୟଗଡା ଜିଲ୍ଲା ଗୁଣୁପୁରରେ ୨ଟି ବେଆଇନ କ୍ଲିନିକ ଉପରେ ଚଢ଼ାଉ। ଉପଜିଲ୍ଲାପାଳ ଦୁଧାଇ ଅଭିଷେକ ଦିଲୀପ ଗୁଡାରି ସହରର ୨ଟି ବେଆଇନ କ୍ଲିନିକ ଉପରେ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ କରି ଉଭୟ କ୍ଲିନିକରେ ତାଲା ପକାଇ ଚାବିକାଠି ନେଇଯାଇଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେବା ପରେ ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ସ୍ଥାନୀୟ ତହସିଲଦାରଙ୍କ ଉପସ୍ଥିତିରେ ଉଭୟ କ୍ଲିନିକର ଯାଞ୍ଚ କରିଥିଲେ। ଗୋଟିଏ କ୍ଲିନିକରେ ତାଲା ପକାଇବା ସହ ଅନ୍ୟ ଗୋଟିଏ କ୍ଲିନିକ ଓ ସଂଲଗ୍ନ ଔଷଧ ଦୋକାନରେ ତାଲା ପକାଇ ସିଲ୍ କରିଥିଲେ। ଏ ସମ୍ପର୍କରେ ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ଶ୍ରୀନିବାସ ମଣିକାଣ୍ଟା ନାମରେ ୨ଟି କ୍ଲିନିକ ବେଆଇନ ଭାବେ ଚାଲିଥିଲା। ଏହା ସମ୍ପର୍କରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ସେ କ୍ଲିନିକ୍ ଏବେ ଲକ୍ଡ ଅଛି। ଆଜି ଆମର CDMPHO ଗୋଟେ ଟିମ୍ ପଠାଇବି, ସେ ଟିମ୍ ଆସିକି ଇନ୍ସପେକ୍ସନ୍ କରିବି। ଇନ୍ସପେକ୍ସନ୍ କଲା ପରେ ଯଦି ତାଙ୍କ ପାଖରେ ଡକ୍ୟୁମେଣ୍ଟ ଠିକ୍ ଅଛି, ସବୁ ଆଇନ ହିସାବରେ ଚାଲିଛି, ତ ସେ କ୍ଲିନିକ୍ ଚଲାଇ ପାରିବେ। ଯଦି ତାଙ୍କ ପାଖରେ ଲାଇସେନ୍ସ ନାହିଁ, ସେ କ୍ଲିନିକ୍ ବି ସିଲ୍ ହେବ। ମୁଁ ପୁନଃ ଥରେ ସବୁ ଯେଉଁ ବେଆଇନ କ୍ଲିନିକ୍ ଅଛି ତାଙ୍କୁ ଚେତାବନୀ ଦେଉଛି କି ଆଡମିନିଷ୍ଟ୍ରେସନ୍ ଏବେ ବହୁତ ଷ୍ଟ୍ରିକ୍ଟ ଭାବରେ ଆକ୍ସନ୍ ନେବି और ଆପଣଙ୍କର ସବୁ ଡକ୍ୟୁମେଣ୍ଟ और ସବୁ ଇନଷ୍ଟ୍ରୁମେଣ୍ଟ ଠିକ୍ ଭାବରେ ରଖିବି और ଲୋକଙ୍କୁ अपन ମନୋଭାବରେ ସେବା ଦେବି।